ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାର ଅମର ଆତ୍ମାର ଶାନ୍ତି ପାଇଁ ପାଟଣାଗଡ଼ର ଜନସାଧାରଣ ଓ ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ମାରୱାଡ଼ି ଧର୍ମଶାଳାଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କଲେଜ ଛକ ଭାରତ ମାତା କ୍ଲବଠାରେ ପହଞ୍ଚି ଶୋକସଭା କରିବା ସହ ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ, ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ପାଟଣାଗଡ଼ ତହସିଲଦାର ରୁଦ୍ର ମୋହନ ନାୟକ, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ମହିଳା, ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
कश्मीर में होने वाली फिर एक घटना जो हम लोग को झकझोरती, समझ में नहीं आता कहाँ से आते हैं और खुशहाल जीवन को जो अचानक से गममय बना देते हैं। आज हम लोग दूर रह के सिर्फ कैंडल मार्च करने के अलावा और कुछ भी उनको श्रद्धांजलि नहीं दे सके। दिल से अफसोस है और दिल से चाहते हैं कि ऐसी घटना आगे कभी यहाँ घटित ना हो और यदि होती है तो उनका सोल्यूशन है जो करें, उनको ऐसी सज़ा मिले कि आगे देश में, हमारे भारत देश में यदि ऐसा कुछ करते हैं तो उनको एक बार नहीं 100 बार सोचना पड़े कि हम यहाँ अटैक करें या ना करें।
ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।